Foodies, welcome to our another vlog. Today's special recipe from Punjab ରୁ ବନେଇବି ପଞ୍ଜାବୀ ଡିଶ୍ ତ ସରସୋ ଶାଗ। ସେଥିପାଇଁ ମୁଁ ଏଠି ମେଥି ଶାଗ କିଛି ନେଇଯାଇଛି, ପାଳଙ୍ଗ ଶାଗ 2 ବଞ୍ଚ ନେଇଛି, ସୋରିଷ ଶାଗ 3-4 ବଞ୍ଚ ନେଇଛି। ପ୍ରଥମେ ଆମେ ଭଲ ଭାବରେ ୟାକୁ ବାଛି ନେଇକି ତାକୁ ଭଲ ଭାବରେ ୱାଶ୍ କରି ନେବା। ୱାଶ୍ କରିକି ତାକୁ କାଟି ନେବା। ମୁଁ ଏଠି ଧୁଆ ଧୁଇ କରି ବାଛିକି ନେଇଯାଇଛି, ଧୋଇ ଧୁଆ ଧୁଇ କରିଦେଇଛି। ଏବେ ୟାକୁ ଚପ୍ କରିବା ସବୁକୁ। ଆଗ ପାଳଙ୍ଗ ଶାଗ ମୁଁ ଏଠି କାଟୁଛି, ତାପରେ ମେଥି ଶାଗ, ତାପରେ ସୋରିଷ ଶାଗ କାଟିବି। ଏଠି ମୁଁ ସବୁ ଶାଗକୁ ଚପ୍ କରିକି ନେଲା ପରେ ମୁଁ ଏଠି ରସୁଣ 5, 7, 8 କୋଲା ଖଣ୍ଡେ ତାକୁ ଚପ୍ କରିକି ଚୁନ ଚୁନ କରି ନେଇଯାଉଛି। ତାପରେ ଅଦାକୁ ସେଇ ହିସାବରେ ଆମେ ଅଧ ଇଞ୍ଚ ଉପରେ ତାକୁ ଟିକେ ଚପ୍ କରିକି ନେଇଯିବା। ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ରାଗ ଖାଉଥିଲେ ଅଧିକା ନେଇପାରିବେ। ମୁଁ ଗୋଟେ ଲଙ୍କା ପକେଇଛି, ଯେହେତୁ ପୁଅ ଖାଇବ ସେଥିପାଇଁ ରାଗ ବେଶୀ କରିନି। ତ ଏ ସବୁତକ ଚପ୍ କରିକି ନେଇଯିବା। ଏଇଠି ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରଥମେ ଆମେ ସବୁ ଶାଗକୁ ନେବା। ମୁଁ ଏଠି ଆଗ ସୋରିଷ ଶାଗକୁ ନେଇଛି, ତାପରେ ପାଳଙ୍ଗ ଶାଗ, ମେଥି ଶାଗକୁ ନେଇଯିବା। ସବୁ ଶାଗକୁ ନେଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ତାକୁ ବି ଏଥିରେ ଆମେ ଆଡ଼୍ କରିନେବା। ସବୁ ଶାଗକୁ ନେଇଗଲା ପରେ ସେ ସବୁକୁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିକି ଲୁଣ ଟିକେ ପକେଇକି ପାଣି ଦେଇକି ତାକୁ ସିଟି ମାରିଦେବା। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଗ ଦେଇଦେବେ, ତାପରେ ତାକୁ ଲୋ ଫ୍ଲେମ୍ରେ କରାହେବ। ପ୍ରେସର କୁକର୍ ସିଟି ମାରିଲା ଭିତରେ ଆମେ ଆଗକୁ ପ୍ରୋସେସ୍ ସବୁ ପ୍ରିପାରେସନ୍ କରିନେବା। ମୁଁ ଏଠି ରସୁଣ ପୁଣି ଆଉ କିଛି କାଟିକି ନେଇଯାଇଛି ଚୁନ ଚୁନ କରିକି, ଅଦା କିଛି ନେଇଯାଇଛି ଚୁନ ଚୁନ କାଟିକି, ପିଆଜ ବଡ଼ ଦୁଇଟା ନେଇଯିବା, ତାକୁ ବି ଆମେ ଚୁନ ଚୁନ କରି କାଟି ନେବା। ଆଉ ଗୋଟେ ଟମାଟୋ କାଟିକି ନେବା।
ଏଠି ମୁଁ ରସୁଣ ଅଦା କାଟିକି ଯେଉଁ ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦୁଇଟା ନେଇଛି, ବାକି ଟମାଟୋ କାଟିକି ନେଇଛି, ପିଆଜ କାଟିକି ଏଠି ନେଇଯାଇଛି। ତାପରେ ମୁଁ ଏଠି ଧନିଆ ଗୁଣ୍ଡ ଟିକେ ଗୁଣ୍ଡ କରିକି ନେଇଛି। ଏବେ ପ୍ରେସର କୁକର୍ରେ ମୁଁ ସିଟି ବାହାରିଗଲାଣି, ଗ୍ୟାସ୍ ବାହାରିଗଲା। ତ ଦେଖିପାରୁଥିବେ କେମିତି ସିଝି ଯାଇଛି। ତାକୁ ଏବେ ଘୋଟିବାକୁ ପଡ଼ିବ। ମାସର ଥିଲେ ମୋ ପାଖରେ କାଠର ଗୋଟେ ଥାଏ, ସେଇଟା ନାହିଁ, ତ ମୁଁ ଏଇ ପଟାଟୋ ମ୍ୟାସରରେ ହିଁ ତାକୁ ମ୍ୟାସ୍ କରିବାକୁ ଚେଷ୍ଟା କରୁଛି। ତାକୁ ଭଲ ଭାବରେ ଆଗ ମ୍ୟାସ୍ କରିବା, ଲୋ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ମ୍ୟାସ୍ କରିନେବା। କିଛି ସମୟ ମ୍ୟାସ୍ କଲା ପରେ ଦେଖିପାରୁଥିବେ, ମୁଁ ମକା ଗୁଣ୍ଡ ଟିକେ ନେଇଛି। ମକାର କର୍ଣ୍ଣଫ୍ଲୋର୍ ଯେଉଁ କର୍ଣ୍ଣ ଅଟା ଆସେ, ସେଇ କର୍ଣ୍ଣ ମକା ଗୁଣ୍ଡ ଏଠି ମୁଁ ନେଇଛି। ତାକୁ ମିଶାଇକି ଘୋଟିବା ଭଲ ଭାବରେ। ଏମିତି ଦୁଇ ତିନି ଥର ପ୍ରୋସେସ୍ କରିବା। ଯଦି ବି ଆପଣଙ୍କର ନହେଲା, ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ଥଣ୍ଡା ହେଲା ପରେ। ମୁଁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଥିଲି ହାଲକା, ତାପରେ ସେକେଣ୍ଡ ବ୍ୟାଚ୍ ଏଇଟା କରୁଛି। ଏଇଠି ମୁଁ କରେଇ ନେଇଯାଇଛି। ସେଥିରେ ଆମେ ଘିଅ 1 ଟୁ 2 ଟି ସ୍ପୁନ୍ ନେଇଯିବା। ଗରମ ହେଲା ପରେ ପିଆଜ, କଟା ପିଆଜକୁ ଆଗେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ନେବା। ସେ ଟିକେ ଭାଜି ହେଇକି ଆସିଲା ପରେ ସେଥିରେ ଆଡ଼୍ କରିନେବା ରସୁଣ ଆଉ କଟା ହେଇଥିବା ଅଦାକୁ ଚୁନ ଚୁନ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ତାପରେ ଲଙ୍କା ଏଠି ମୁଁ ନେଇଯାଇଛି ଫାଳ କରିକି। ଭଲ ଭାବରେ ଭାଜି ହେଇଗଲା ପରେ ଆଡ଼୍ କରିବା ଧନିଆ ଗୁଣ୍ଡକୁ। ଚପ୍ ଟମାଟୋକୁ ଆଡ଼୍ କରିକି ଭାଜିବା କିଛି ସମୟ। କିଛି ସମୟ ଭାଜି ହେଇଗଲା ପରେ ଏଠି ମୁଁ ଧନିଆ ଗୁଣ୍ଡ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିଶାଇକି ଭାଜି ନେବା। ମସଲା ଭଲ ଭାବରେ ଭାଜି ହେଇକି ଆସିଲା ପରେ ଏଥିରେ ଶାଗଟିକୁ ଆଡ଼୍ କରିନେବା। ଭଲ ଭାବରେ ଏଇଟା ସବୁ କଷି ହେଇଗଲା ପରେ ଶାଗକୁ ସେଥିରେ ଢାଳି ନେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଥିରେ ଟିକେ ଲୁଣ ଆପଣ ଷ୍ଟାର୍ଟିଂରେ ଦେଇଥିବେ, ଯଦି ଦରକାର ହେବ ଆଉ ଟିକେ ଲୁଣ ଆଡ଼୍ କରିନେବେ। ଭଲ ଭାବରେ ମିକ୍ସ କରିନେବା। ଶାଗକୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ସୋରିଷ ଶାଗ। ଆପଣ ଭିଡ଼ିଓଟି ପ୍ରଥମେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ କମେଣ୍ଟରେ ଜଣାଇବେ କେଉଁ ରେସିପି ଟ୍ରାଏ କରିବି। ତ ଶାଗ ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି, ରେଡ଼ି ହେଇଗଲାଣି ଆମର ସୋରିଷ ଶାଗ। ତାକୁ ଜଷ୍ଟ ଖାଲି ଗୋଟେ ଏଇଠି ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଘିଅ ନେଇଯାଇଛି 1 ଟି ସ୍ପୁନ୍ ଖଣ୍ଡେ, 1 ଟି ସ୍ପୁନ୍। ତା ଦେହରେ ମୁଁ ଆଡ଼୍ କରିଛି ଚପ୍ ଜିଞ୍ଜର ଆଣ୍ଡ ଶୁଖିଲା ଲଙ୍କା। ତାକୁ ଏବେ ତଡ଼କା ଦେଇଦେବା। ରେଡ଼ି ହେଇଗଲା ସୋରିଷ ଶାଗ। ଆଉ ଦେହରେ ମକା, ମକେକି ରୋଟି ଖାଆନ୍ତି, ମକେକି ରୋଟି ଆଉ ଦିନେ କେବେ କରିବି, ଦେଖିବେ। ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଥରେ ଟ୍ରାଏ କରିକି ଦେଖନ୍ତୁ ଏଇଭଳି ଭାବରେ। Thanks for watching. Jay Jagannath.